ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ସଣ୍ଡେ। ଆଉ ଯେହେତୁ ଆଇଁଷ ବାରି, ଆଉ ଚିକେନ୍ ଫିକେନ୍ ତ ଖାଇ ହେବନି କିଛି ନାହିଁ। ଆଜି କିଛି ବିଶେଷ ଆଇଟମ୍ ହେଇନି, ଅଳ୍ପ କିଛି ଆଇଟମ୍ ହେଇଛି। ଏଇ ଯେଉଁ ଆମର ଅଣ୍ଡା ଆମଲେଟ୍, ଇଏ ହେଉଛି ଆମର ମସଲା ବାଇଗଣ, ପୋଟଳ ଆଉ ଭେଣ୍ଡି, ଆଳୁ ଦେଇକି ମସଲା ଦେଇ ଗୋଟେ କଷା ଟାଇପ୍ର ହେଇଛି ଭେଜ୍ର। ଇଏ ହେଉଛି ଆମର ଡାଲ ଫ୍ରାଏ। ଇଏ ସ୍ପେଶାଲ୍ ଆମର ଖଟା ଆମ୍ବୁଲ, ଲଙ୍କା ରସୁଣ ଦେଇ ଗୋଟେ ପିଓର ଖଟା। ଇଏ ହେଉଛି ଭେଣ୍ଡି ଭଜା, ଭେଣ୍ଡି ଭଜା ଆଉ ମିକ୍ସଚର୍। ଏତିକି ହେଉଛି ଆଜିର ଆଇଟମ୍। ବିଶେଷ କିଛି ଆଇଟମ୍ ହେଇପାରିଲା ନାହିଁ ଆଜି, ଘରେ କେହି ନଥିଲେ, ମୁଁ ବି ନଥିଲି। ଦେଖିବା, ଏତିକି ଆଇଟମ୍ ଆମର। ତେଣୁକରି ବିଶେଷ କିଛି ନ କଥା କହି, ପେଟ ପାଇଁ ନାଟ, ତେଣୁକରି ଭୋକ ପ୍ରବଳ ଜୋରରେ। ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଡାଲି ଭାତ ସାଙ୍ଗେ ଟିକେ ଗୋଳେଇ ଦେବା, ଗୋଳେଇକି ଷ୍ଟାର୍ଟ କରିବା ଆମର। ଗୋଳା କରିବା। ସବସ୍କ୍ରାଇବ୍। ଜବରଦସ୍ତ ହେଇଛି ତରକାରୀଟା। ଭେଜର ସବୁ ପନିପରିବା ପଡ଼ିକି, ଟିକେ ମସଲା ପଡ଼ିକି କଷା ହେଇଛି। ଲମ୍ବା ଲମ୍ବା କରିକି ଭେଣ୍ଡି ଭଜା ହେଇଛି। ଇଏ ତ ଆମର ଦେଶୀ ପୁରା ଆଉ। ଭିଡ଼ି ନେଇଯିବ କଂସେ ଦୁଇ କଂସା ଥାଳି ଭିଡ଼ି ନେଇଯିବ। ଟିକେ ଆମ୍ବୁଲ ଥିବ ଯଦି ଆଉ ଆପଣଙ୍କ କିଛି ଦରକାର ନାହିଁ। ଟିକେ ମିକ୍ସଚର୍ ପିଆଜ ଫିଆଜ ଲଗେଇକି ତାକୁ ଖାଇଛନ୍ତି, ବଢ଼ିଆ ଲାଗେ। ଛୁଆବେଳେ ଆମେ ଖାଉ। ମିକ୍ସ ତରକାରୀ।
ଭାଇମାନଙ୍କୁ ଅନୁରୋଧ କରାହେଉଛି, ଯେଉଁ ଭାଇମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସବସ୍କ୍ରାଇବ୍ ଲାଇକ୍ ଟିକେ କରନ୍ତୁ, ସେୟାର ଫେୟାର କରନ୍ତୁ। ଏତିକି କଲେ ସିନା ଆମେ ଆଗକୁ ବଢ଼ିବା, ନ କଲେ କେମିତି ବଢ଼ିବା? କମେଣ୍ଟ ଲେଖିକି କହିବେ କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି। ନ ଲେଖିଲେ, ନ କହିଲେ ଆମେ ଜାଣିବା କେମିତି? କହିବେ ନା, ଲେଖିବେ। କହିଲେ ଆମେ ସଂଶୋଧନ କରିବା, ଏଇଟା ଭୁଲ ହେଇଛି, ଏମିତି ହେବା କଥା। ନ କହିଲେ ଆମେ ଜାଣିବୁ କେମିତି? ମନ ଜିତି ନେଇଗଲା ଖଟା। ଖଟା ଆଗରେ ସବୁ ଫେଲୁଆ। ହୁଁ, ଆଇନେ। ଏତିକି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଲାଷ୍ଟରେ ଇଏ ଆମର ସେରୁ ସେରଖା ଭାତ ଖାଇବେ। ନିଅ,